ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Instructor in Arts Education AEI ପଦବୀରେ ନିଯୁକ୍ତି ଅଛି, ଯେଉଁଥିରେ ଟୋଟାଲ୍ ନିଯୁକ୍ତି ରହିଛି 126ଟି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ନିଯୁକ୍ତିଟି ରହିଛି ବଲାଙ୍ଗୀର ଜିଲ୍ଲା ତରଫରୁ। ବଲାଙ୍ଗୀର ଜିଲ୍ଲା ସହିତ ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁଥିରେ ନିଯୁକ୍ତି ଅଛି ପାର୍ଟ ଟାଇମ୍ ବେସିକ୍ରେ। ତେବେ ତା'ର ଯେଉଁ ଅଫିସିଆଲ୍ ୱେବସାଇଟ୍ balangir.nic.in, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ସହିତ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ଭିଜିଟ୍ କରି ଚେକ୍ କରିପାରିବେ ଆବେଦନ ପୂର୍ବରୁ। ତେବେ ନୋଟିଫିକେସନ୍ରେ କ'ଣ ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ନିଯୁକ୍ତିଟି ବାହାରିଥିଲା 25/8/2022, 25 ଅଗଷ୍ଟରେ। ଏଥିରେ ଯେଉଁ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ ହେଉଛି 17/9/2022, ସେପ୍ଟେମ୍ବର 17 ତାରିଖ ଲାଷ୍ଟ ଡେଟ୍। କେବଳ ଗୋଟିଏ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ପର୍ସନାଲି କିମ୍ବା ଥ୍ରୋ ଇମେଲ୍ କିମ୍ବା ଅର୍ଡ଼ିନାରୀ ପୋଷ୍ଟ ଦ୍ୱାରା କୌଣସି ଆପ୍ଲିକେସନ୍ ଗ୍ରହଣଯୋଗ୍ୟ। ଏବଂ ଯେଉଁ ଆବେଦନ କରିବେ, ତା ଆଡ୍ରେସ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ବଲାଙ୍ଗୀର, near College Square, post dist Balangir, pin 767002। ଏହି ଆଡ୍ରେସ୍ରେ ଆପଣ ପଠାଇ ଦେବେ। ତେବେ ଏଠି ଯେଉଁ ପଠାଇବେ ଆପଣ, ଏନଭେଲପ୍ ଉପରେ "Application for the post of part time instructor in arts education" ନିଶ୍ଚିତ ଭାବରେ ଲେଖିବେ। ଏବଂ ଏଥିରେ ଯେଉଁ ଆପଣ ଆବେଦନ କରିବେ, ପଦବୀ ତ ଆର୍ଟ୍ସ ଏଜୁକେସନ୍ AEI, 126ଟି ନିଯୁକ୍ତି। କ୍ୱାଲିଫିକେସନ୍ BFA କିମ୍ବା BVA for the pass out student belonging to visual art and BMus for pass out student belonging to performing art. The ratio of visual art and performing art shall be 50-50 ଥିବ। ଏବଂ ବୟସ ଆପଣଙ୍କର 18ରୁ 42 ବର୍ଷ ଭିତରେ ହେଇଥିବ, ଯେଉଁଟାକି 31/8/2022 ସୁଦ୍ଧା 42 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି SC, ST, ex serviceman, ମହିଳା, SEBC candidate ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ରହିଛି। ଯେଉଁ ଆପଣଙ୍କର ମାସିକ ଦରମା ରହିବ ପାର୍ କ୍ଲାସ୍ ₹258, 6195 ଆପଣ 24ଟା କ୍ଲାସେସ୍ରେ ପାଇବେ, 12%। ତାପରେ ଯେଉଁ ଆପଣ ଆବେଦନ କରିବେ, ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ, ତା ସହିତ ଆପଣଙ୍କର ନାଁ ଏବଂ ଆପଣଙ୍କର ଯେଉଁ ବାୟୋଡାଟା ଅଛି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏବଂ ତା ତଳରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେବେ। ତା ତଳକୁ ଆପଣଙ୍କର ଡିକ୍ଲାରେସନ୍ ରହିଛି, ୱାର୍କ ଏକ୍ସପିରିଏନ୍ସର ଡିଟେଲ୍ସ ମଧ୍ୟ ରହିଛି। ଆପଣ ଯଦି କେଉଁ ଅର୍ଗାନାଇଜେସନରେ ୱାର୍କ କରୁଛନ୍ତି, ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ, ତାହେଲେ ତା ଡିଟେଲ୍ ଦେବେ। ତାପରେ ଡିକ୍ଲାରେସନରେ ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର ଏଇ ଫର୍ମାଟ୍ଟି ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଆପଣଙ୍କ ଏନଭଲପ୍ ଉପରେ ଯେଉଁ ଫର୍ମାଟ୍ଟି ରହିବ, ତାହା ମଧ୍ୟ ଦେଇଛି, "Application for the post of part time instructor"। ତାପରେ ଆପଣଙ୍କର ଫର୍ମ ରହିବ, ଟୁ ରହିବ। ଟୁରେ ଦେଇଦେଇଛି address to the District Project Office, ସମଗ୍ର ଶିକ୍ଷା ବଲାଙ୍ଗୀର, at Rajendra College Square, Balangir, post dist Balangir, pin 767001, Odisha. ଏବଂ ଏଠି ଆପଣଙ୍କର ନିଜର ଯେଉଁ ଆଡ୍ରେସ୍ ଅଛି, ଏଟ୍ ପୋଷ୍ଟ ଡିଷ୍ଟ ପିନ୍ ସମସ୍ତ ଡିଟେଲ୍ସ ଦେବେ। ଆପଣଙ୍କର ଏନଭଲପ୍ ଉପରେ ଏଭଳିଆ ଫର୍ମାଟ୍ଟି ରହିବ। ଏଭଳିଆ ଆପଣ ଗୋଟେ ଫର୍ମାଟ୍ ବନେଇ ଏନଭଲପ୍ ଉପରେ ସେଟ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ୍ୱାଲିଫିକେସନ୍, ଆପଣଙ୍କର ରେସିଡେଣ୍ଟ କାଷ୍ଟ, ସମସ୍ତ ସାର୍ଟିଫିକେଟ୍ ଜେରକ୍ସ କପି ଆଟାଚ୍ କରି ଆପଣ ପଠାଇବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ବିଷୟରେ କିଛି ଅଧିକ ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।